ଶ୍ରୀମନ୍ଦିର ନାଟମଣ୍ଡପରେ କେବେ ଲାଗିବ ଏସି? ଭିଡ଼ ଭିତରେ କଲବଲ ହେଉଛନ୍ତି ଭକ୍ତ। ନାଟମଣ୍ଡପରେ ଏକା ସାଙ୍ଗରେ 800 ଭକ୍ତଙ୍କ ଦର୍ଶନ ଉପସ୍ଥିତି କରାଉଛି ଅଣନିଶ୍ୱାସୀ। କେବଳ କାଗଜପତ୍ରରେ ଅଟକି ରହିଛି ନିଷ୍ପତ୍ତି। ଦୁଇଥର ବାତିଲ ହେଲାଣି ଟେଣ୍ଡର। ଟେକ୍ନିକାଲ ବିଡ୍ରେ ସବୁ ଠିକାଦାର ଅଯୋଗ୍ୟ। ଗତ ସେପ୍ଟେମ୍ବର ମାସରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନାଟମଣ୍ଡପରେ ଏସି ଲାଗିବା ନିଷ୍ପତ୍ତିରେ ବାଜିଥିଲା ମୋହର। ଡିସେମ୍ବର ସୁଦ୍ଧା କାମ ସରିବାକୁ ମଧ୍ୟ ଯୋଜନା ରହିଥିଲା। ଖରା ଆଗରୁ କାମ ସାରିବାକୁ ହୋଇଥିଲା ନିଷ୍ପତ୍ତି। ଗତ ଜାନୁଆରୀରେ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ସେ ପ୍ରତିକ୍ରିୟା ଦେଇ କହିଥିଲେ, ନାଟ ମଣ୍ଡପ ପାଇଁ ଟେଣ୍ଡର ସରିଛି, ଖୁବ୍ ଶୀଘ୍ର କାମ ହେବ। ନୀତିକାନ୍ତିକୁ ଦୃଷ୍ଟିରେ ରଖି ଏବଂ ଜାତୀୟ ଐତିହ୍ୟ ପାଇଁ ଏଏସ୍ଆଇର ନିୟମକୁ ଅନୁପାଳନ କରାଯାଇ କାମ କରାଯିବ। ତେବେ ଏପର୍ଯ୍ୟନ୍ତ କାର୍ଯ୍ୟ ଆଗେଇ ନଥିବା ବେଳେ ତୃତୀୟ ଥର ଟେଣ୍ଡର ଡକାଯାଇଛି।
ନାଟମଣ୍ଡପର ଶୀତତାପ ନିୟନ୍ତ୍ରଣ ବ୍ୟବସ୍ଥା ଯେଉଁ ହେଉଛି, ତାର ଟେଣ୍ଡର ପ୍ରକ୍ରିୟା ସରିଯାଇଛି ଇତିମଧ୍ୟରେ ଏବଂ ଯେଉଁ ବି ଏଜେନ୍ସି ପାଇବେ ତାକୁ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ କରିବେ। କେଉଁ ହିସାବରେ କଲେ କୌଣସି ହିସାବରେ ନୀତିକାନ୍ତି ଉପରେ ପ୍ରଭାବ ପଡ଼ିବ ନାହିଁ। ତା ଉପରେ ସମ୍ପୃକ୍ତ ସେବକ ନିଯୋଗ ସାଙ୍ଗରେ ଆମେ କଥାବାର୍ତ୍ତା କରିଛୁ। ତାର ଯେଉଁ ମସିନ୍ ଗୁଡ଼ାକ ଇନଷ୍ଟଲେସନ୍ ହେବ ନାଟମଣ୍ଡପରେ କିମ୍ବା ନାଟମଣ୍ଡପ ବାହାରେ, ତାର ଯେଉଁ ସ୍ଥାନ ନିରୂପଣ ହେଇଛି, ତା ଉପରେ ଆମେ ଆଗାମୀ ଦିନରେ ଫାଇନାଲାଇଜ୍ କଲା ପରେ ସେଇ ବ୍ୟବସ୍ଥା ମଧ୍ୟ ଠିକ୍ ହେବ।
ଟେଣ୍ଡର ଏସବୁ ଲିଆସନ ଜିନିଷ, ଟେଣ୍ଡର ଗୁଡ଼ାକ ଏଇଟା ସ୍ୱତନ୍ତ୍ର ମନ୍ଦିର ପ୍ରଶାସକ କରିଦିଅନ୍ତୁ। ମୋ କହିବା କଥା, ଯଦି ନହେଲା, ଟେଣ୍ଡର ନହେଲା, ତାଙ୍କୁ ସୁବିଧା ନହେଲା, ନିହାତି ପକ୍ଷେ ଏସିଟା ସେଠି ଦରକାର। ଆପଣ ଦେଖୁନାହାନ୍ତି, ଲକ୍ଷାଧିକ ଲୋକ ସମାଗମ ହେଉଛି, ଆଉ ଏସିଟା ନ ରହିଲେ ଲୋକମାନେ ଅନ୍ୟ ପ୍ରାୟ ଜିନିଷ ନେଇଯିବ। ସେ ଯେଉଁ ଏଇଟା ନିଜେ ସରକାର ହସ୍ତକ୍ଷେପ କରନ୍ତୁ, ମୁଖ୍ୟ ପ୍ରଶାସକଙ୍କୁ ଦାୟିତ୍ୱ ଦିଅନ୍ତୁ। ଇଏ ଆଜ୍ଞା ଟେଣ୍ଡର ଫେଣ୍ଡର ହେବାକୁ ତାର 100 ଟଙ୍କା ବେଶୀ ତ ତାର 200 ଟଙ୍କା କମ୍, ଏଇସବୁ ଡ୍ରାମା ଚାଲି ଚାଲି ପୁଣି ସବୁ ନଷ୍ଟ ହେବ। ସରକାର କିଣି ଲଗେଇ ଦେବା ସୁଦ୍ଧା କହୁଛି ସରକାର ଯଦି, ମୁଁ ଯାହା କହୁଛି ଠିକ୍ କଥା କହୁଛି, ଯେ ସରକାର କିଣିକି ଲଗେଇଦେବେ, କିଛି ଅସୁବିଧା ଅଛି କି? ଟେଣ୍ଡର ଦରକାର ନାହିଁ। ଟେଣ୍ଡର ଦୁଇ ଜାଗାରେ ଅନ୍ୟ ଜିନିଷ ହେବ। ଏଇଠି ନିହାତି ପକ୍ଷେ ଦରକାର ନାହିଁ। ଆପଣ ଦେଖୁନାହାନ୍ତି କେତେ ଜୋରରେ ଖରା ସେ ହେଲାଣି ଆସିକିରି, ଆଉ ମନ୍ଦିର ଭିଡ଼ ଯେମିତି ଯେମିତି ରହୁଛି ନା। ସେ ଯେଉଁ ଏଇଟା ସରକାର ହସ୍ତକ୍ଷେପ କରନ୍ତୁ, ମୁଖ୍ୟ ପ୍ରଶାସକଙ୍କୁ ଦାୟିତ୍ୱ ଦିଅନ୍ତୁ, ସିଏ ଆଣି କିଣିକି ଲଗେଇଦେବେ।
ନାଟମଣ୍ଡପ ଏସି ପାଇଁ ପ୍ରଥମ ଟେଣ୍ଡର ବାତିଲ ହୋଇଥିବା ବେଳେ 8 ଡିସେମ୍ବର 2025 ହୋଇଥିଲା ଦ୍ୱିତୀୟ ଟେଣ୍ଡର, ଯାହା ଜାନୁଆରୀ 27 ତାରିଖରେ ବାତିଲ ହୋଇଛି। ଟେକ୍ନିକାଲ ବିଡ୍ରେ ପୁଣି ଠିକାଦାର ଅଯୋଗ୍ୟ ହୋଇଛନ୍ତି। ତେଣୁ ତୃତୀୟ ଥର ପାଇଁ ସାନି ଟେଣ୍ଡର ଡକାଯାଇଥିବା ବେଳେ 5 ବର୍ଷର ଅପରେସନ ଓ ମେଣ୍ଟେନାନ୍ସ ସହ ଭିଆର୍ଏଫ୍ ଭଳି ଏସି ଲଗାଇବାକୁ ଦିଆଯାଇଛି ବିଜ୍ଞପ୍ତି। ଏବେ ଖରା ବଢ଼ିଲାଣି। ନାଟମଣ୍ଡପ ଭିତରେ ଏକ ସମୟରେ ଦର୍ଶନ କରୁଛନ୍ତି ପ୍ରାୟ 800ରୁ ଉର୍ଦ୍ଧ୍ୱ ଭକ୍ତ। ଗହଳି ଭିତରେ ଅଣନିଶ୍ୱାସ ହେଉଥିବାରୁ ଖୁବ୍ ଶୀଘ୍ର ଏସି ବ୍ୟବସ୍ଥାକୁ ଲାଗୁ କରିବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀମାନେ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଆମେ ଆସିଥିଲୁ ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ନାଟ୍ୟ ମଣ୍ଡପରେ ବହୁତ ଗହଳି ହେଇଥିଲା। ଏବେ ଏତେ ଖରାରେ ଦର୍ଶନ କରିବା ବହୁତ ଲୋକମାନଙ୍କ ପାଇଁ ବହୁତ କଷ୍ଟସାଧ୍ୟ ହେଇଯାଉଛି। ସେ ଭିତରେ ଯଦି ଗୋଟେ ଏସି କିମ୍ବା ଭଲ ଫ୍ୟାନ୍ର ବି ଯଦି ବ୍ୟବସ୍ଥା କରାଯିବ, ତାହେଲେ ଲୋକମାନେ ଶାନ୍ତିରେ ଦର୍ଶନ କରିପାରିବେ। ଆଉ ମୁଁ ଏତିକି ଅନୁରୋଧ କରୁଛି ଯେ ଲୋକମାନଙ୍କ ପାଇଁ ଟିକେ ସୁବିଧା କରିଦିଅନ୍ତୁ, ଭଲରେ ଦର୍ଶନ କରିବେ ସମସ୍ତେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅପାର କରୁଣା, ଆମେ ଦର୍ଶନ ପାଇଁ ଓଡ଼ିଶାର ଅଗଣିତ ଭକ୍ତବୃନ୍ଦ ବା ଭାରତ ବାହାର ବିଦେଶରୁ ଆସୁଛନ୍ତି। ପ୍ରଶାସନ ଯେତେ ସବୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ହାତକୁ ନେଇଛି, ସେଥିରେ ଲୋକମାନଙ୍କ ପାଇଁ ଏସିର ଯେଉଁ ବ୍ୟବସ୍ଥା କରାଯାଇଛି ତାହା ଟିକେ ବ୍ୟତିକ୍ରମ ହେଉଛି। ଖରାଦିନ ଆସିଲାଣି, ତେଣୁ ପ୍ରଶାସନକୁ ଆପଣମାନଙ୍କ ଜରିଆରେ ଅନୁରୋଧ, ଯଦି ଆମର ନାଟମଣ୍ଡପ ଏବଂ ତା'ର ଆଖପାଖ ଅଞ୍ଚଳ ଯଦି ଏସିର ଫାସିଲିଟି କରନ୍ତେ, ଲୋକମାନେ ଯେଉଁ ଗହଳିରେ ଏବଂ ଯେଉଁ ଝାଳନାଳ ହେଇକି ଫେରୁଛନ୍ତି ଅତ୍ୟନ୍ତ ଟିକେ ଖୁସି ହୁଅନ୍ତେ। ଆଉ ଇଏ ଜଗନ୍ନାଥଙ୍କ ଇଚ୍ଛା, ଲୋକ ଯେତେ କଷ୍ଟ କଲେ ମଧ୍ୟ ନିଜର ଆପଣାର ଦିଅଙ୍କୁ ଦର୍ଶନ କରି ସବୁ କଷ୍ଟ ଭୁଲି ଯାଉଛନ୍ତି, କିନ୍ତୁ ଭୁଲିଗଲେ ମଧ୍ୟ ତାଙ୍କ କଥା ଟିକେ ପ୍ରଶାସନ ଶୁଣିବ, ଏତିକି ନିବେଦନ କରୁଛି।
ଆଜ୍ଞା ଦେଖନ୍ତୁ, ସରକାର ତ ଚେଞ୍ଜ ହେଉଛନ୍ତି, କିନ୍ତୁ ପ୍ରତିଶ୍ରୁତି ଦେଲେଣି ଏସି ଲଗାଇବା ପାଇଁ, ଏସି ଲାଗିପାରୁନାହିଁ। ଯେଉଁ ପ୍ରକାର ଗହଳି ଆଉ ଅବ୍ୟବସ୍ଥା, ଏଥିରେ ନ ରହିବା ବି, ଜଗନ୍ନାଥଙ୍କୁ ଦର୍ଶନ ନ କରିବା ବି ଆହୁରି ଭଲ, କିନ୍ତୁ ଏସି ନିହାତି ଦରକାର। ଆଉ ଯେଉଁ ଚାରି ଦ୍ୱାର ଖୋଲା ବାଟରେ ଜଣଙ୍କ ପାଖରେ ହେଉଛି ପଣ୍ଡାଙ୍କର ରାଜନୀତି, ଗୋଟେ ରହୁଛି ପୋଲିସର ରାଜନୀତି। ଆଜ୍ଞା ଆମେ ଆଇଲୁଣି ସକାଳ 7ରୁ, ଏବେ ହେଲାଣି 1:30। ବର୍ତ୍ତମାନ ସେ ଦ୍ୱାରକୁ ଗଲେ ପଣ୍ଡାଙ୍କର କହନ୍ତି ଆମ ଦ୍ୱାର, ଏପଟକୁ ଗଲେ କହନ୍ତି ପୋଲିସ ବାଲାଙ୍କର ଆମ ଦ୍ୱାର।
ଏସ୍ପି ଡିଏସ୍ପି ନିଜେ ତାଙ୍କ ଲୋକକୁ ନେଇ ଛାଡ଼ନ୍ତି, କହନ୍ତି ଏଇଟା ହେଉଛି ବିକଳାଙ୍ଗ ସିଷ୍ଟମ ଯେ ତୁମେ ଏପଟରେ। ଆମେ ଅବସ୍ଥାରେ ଦେଖିକି ଜଗନ୍ନାଥଙ୍କର ଡୋରି କିନ୍ତୁ ଲାଗିଛି, କିନ୍ତୁ ଦେଖିଛୁ। କିନ୍ତୁ ଏସି ଲଗାଇଲେ ଆମକୁ ବହୁତ ସୁବିଧା ହୁଅନ୍ତା। ବହୁତ ଲୋକ ଯେଉଁ ପ୍ରକାର ଗରମରେ ଅଛନ୍ତି।
ଆଗକୁ ପ୍ରଚଣ୍ଡ ଖରା ପ୍ରଭାବ ରହିଛି। ଏସି ବ୍ୟବସ୍ଥା ନହେଲେ ବାହାର କାଠ ଦର୍ଶନ ସମୟରେ ପରିସ୍ଥିତି ଅଣାୟତ୍ତ ହେବ। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।